ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ହଦୃଶो ଦ୍ୱନ୍ଦ୍ୱं କିମନ୍ୟତ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆପଣମାନେ ମହାପ୍ରଭୁଙ୍କର ପବିତ୍ର ନରେନ୍ଦ୍ର ସରୋବରର ସେଇ ପ୍ରସିଦ୍ଧ ଜଗତି ଉପରେ ଭଗବାନ ଯିଏକି ମଦନ ମୋହନ ବିରାଜମାନ କରିଛନ୍ତି ସ୍ୱତନ୍ତ୍ର ଭାବରେ। ପ୍ରଭୁଙ୍କର ବିବିଧ ବେଶ ଏ ସମୟରେ ହେଇଥାଏ। ଆଜି ମଧ୍ୟ ସେଇଭଳି ଭାବରେ ପ୍ରଭୁଙ୍କର ଯେହେତୁ ଖଟ ଦୋଳି ବେଶ, ସେଇ ଖଟ ଦୋଳି ବେଶରେ ଭଗବାନ ଆଜି ସୁସଜ୍ଜିତ। ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ହେଉଛି ଅନନ୍ୟ ସ୍ଥାନ। ନରେନ୍ଦ୍ର ସରୋବରରେ ଭଗବାନ ମଦନ ମୋହନ ଯାତ୍ରା କରୁଛନ୍ତି। ଏ ଯାତ୍ରା ହେଉଛି ସ୍ୱତନ୍ତ୍ର, କାରଣ ସବୁଠାରୁ ବୃହତ ଯାତ୍ରା ହେଉଛି ପ୍ରଭୁଙ୍କର ନରେନ୍ଦ୍ର ସରୋବର ଚାପ, ଯାହାକୁ ଆମେ ଚନ୍ଦନ ଯାତ୍ରା ବୋଲି କହୁଛେ। ପ୍ରତ୍ୟେକ ଭକ୍ତମାନେ ମହାପ୍ରଭୁଙ୍କୁ ଏ ଯାତ୍ରାରେ ଦର୍ଶନ କରିବାକୁ ଆସିଥାନ୍ତି। ସନ୍ଧ୍ୟା ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତୀକାତ୍ମକ ଭାବରେ ଆଜ୍ଞାମାଳ ପାଇ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଯାତ୍ରା କରିଛନ୍ତି। ନରେନ୍ଦ୍ର ସରୋବର ଯାତ୍ରାରେ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୁଏ, କାରଣ ଇଏ ଚନ୍ଦନ ଯାତ୍ରାଟି ପୁଣ୍ୟପ୍ରଦ ଯାତ୍ରା। ଭଗବାନଙ୍କୁ ଚାପରେ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ ବୋଲି ମଧ୍ୟ ପୂର୍ବସୂରୀମାନେ ବିବିଧ ପ୍ରକାର ଧର୍ମଶାସ୍ତ୍ରରେ କହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର, କାରଣ ଶ୍ରୀ ମହାପ୍ରଭୁଙ୍କର ଯେତେ ସବୁ ବେଶ, ଯେତେ ଲୀଳା ରହିଛି, ତା ମଧ୍ୟରେ ଏ ଚନ୍ଦନ ଯାତ୍ରା ଲୀଳାଟି ହେଉଛି ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଏ ଚନ୍ଦନ ଯାତ୍ରା ଜଗତି ଉପରେ ଭଗବାନ ବିରାଜମାନ କରିଛନ୍ତି ନୀଳବର୍ଣ୍ଣର ସ୍ୱତନ୍ତ୍ର, ଯାହାକି କୁଶଳୀ କାରିଗରମାନଙ୍କ ଦ୍ୱାରା ସୁସଜ୍ଜିତ ହୋଇଥିବା ଟାହିଆ ଆକୃତିର ଗୋଟିଏ ସ୍ୱତନ୍ତ୍ର କରାଯାଇଛି ତୋରଣ ଭଳି, ଏବଂ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଛି। ପଞ୍ଚ ମହାଦେବ, ଲୋକନାଥ ମହାପ୍ରଭୁ, ଯମେଶ୍ୱର କପାଳ ମୋଚନ, ମାର୍କଣ୍ଡେଶ୍ୱର ନୀଳକଣ୍ଠ, ପଞ୍ଚ ମହାଦେବ, ରାମକୃଷ୍ଣ, ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରା, ଚନ୍ଦନ ପୁଷ୍କରିଣୀ। ଏ ପୁଷ୍କରିଣୀ ମଧ୍ୟ ଧନ୍ୟ। ଭକ୍ତମାନେ ଆଜି ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ, ସମସ୍ତେ ଆଜି ଆନନ୍ଦରେ ପ୍ରଫୁଲ୍ଲିତ। ଭଗବାନଙ୍କର ଗୋଟିଏ ଟାହିଆଟିଏ ଦେଖାଯାଉଛି।
କାରଣ ଏ ଚନ୍ଦନ ବେଶରେ ବିବିଧ ପ୍ରକାର ଟାହିଆ ସବୁ ମଧ୍ୟ ତିଆରି ହେଇଥାଏ ଭଗବାନଙ୍କର। ସେ ପୁଷ୍ପ ଦ୍ୱାରା ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପକୁ ଏକାକାର କରି ଭଗବାନଙ୍କର ସେ ଟାହିଆ ପ୍ରସ୍ତୁତ ହୁଏ। ତେଣୁ ନିଶ୍ଚିତ ଭାବରେ ଏ ଗୋଟିଏ ମନମୁଗ୍ଧକର ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ଦିନ ଗହଳି ଚହଳି ଲାଗିଥାଏ, ପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତମାନେ। ମହାପ୍ରଭୁଙ୍କର ଦର୍ଶନ, ଠାକୁରଙ୍କଠୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଭକ୍ତଙ୍କର ବ୍ୟଗ୍ରତାର ସହିତ ସମସ୍ତେ ଚଳଚଞ୍ଚଳ, ଯାହା ଆଜି ମଧ୍ୟ ଇନ୍ଦ୍ରଦ୍ୟୁମ୍ନ ଆଉ ନାହାନ୍ତି, ତଥାପି ମଧ୍ୟ ମାଳବ ଦେଶର ରାଜା ଅନନ୍ୟ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର କୀର୍ତ୍ତି ଶ୍ରୀକ୍ଷେତ୍ରରେ ଏବେ ବି ମଧ୍ୟ ପ୍ରତିଫଳିତ। ସେ ସତ୍ୟଯୁଗ ଗଲାଣି, ତ୍ରେତୟା ଗଲାଣି, ଦ୍ୱାପର ଗଲାଣି, ତଥାପି ଆମେ ତାଙ୍କର ନାଁକୁ ଆଜି ବି ମଧ୍ୟ ଉଚ୍ଚାରଣ କରୁଛେ। ଏବଂ ଯିଏକି ତାଙ୍କର ରାଜଗୁରୁ ସ୍ୱତନ୍ତ୍ର ଭାବରେ ରାଜଗୁରୁଙ୍କର ସାନ ଭାଇ ବିଦ୍ୟାପତିଙ୍କୁ, ଯାହାଙ୍କୁ ଆମେ ପୁରୋହିତ ବୋଲି କହିଥାଏ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ବିଦ୍ୟାପତିଙ୍କୁ ପଠାଇ ପୁରୁଷୋତ୍ତମ କ୍ଷେତ୍ରକୁ ବିଦ୍ୟାପତିଙ୍କ ଦ୍ୱାରା ସେ ଏଠି ଆସି ଆବିଷ୍କାର କରିଥିଲେ। ପ୍ରଭୁଙ୍କର ସ୍ଥାନକୁ ଦର୍ଶନ କରି କୃତାର୍ଥ ହୋଇ ବିଦ୍ୟାପତି ସନ୍ଦେଶ ନେଇ ଦେଇଥିଲେ। ତେଣୁ ରାଜପୁରୋହିତ ବିଦ୍ୟାପତି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରି ଅନେକ ପଥଶ୍ରମ ପରେ ଭୁବନେଶ୍ୱର ଶ୍ରୀକ୍ଷେତ୍ରରେ ପହଞ୍ଚି ଏକାମ୍ର କ୍ଷେତ୍ରରେ ତୀର୍ଥରେ ଚତୁର୍ଭୁଜ ମାନବମାନଙ୍କୁ ଦେଖି ରାଜପୁରୋହିତ ବିଷ୍ଣୁତୁଲ୍ୟ ଜ୍ଞାନ କରି ପୂଜା କରିଥିଲେ ସେ ସମୟରେ ମଧ୍ୟ। ତେଣୁ ଇଏ କ୍ଷେତ୍ରର ମାହାତ୍ମ୍ୟ, ଯାହାକି ଏକାମ୍ର କ୍ଷେତ୍ର ଠାରୁ ଏ କ୍ଷେତ୍ରର ମାହାତ୍ମ୍ୟକୁ ସେତେବେଳରେ ରାଜପୁରୋହିତଙ୍କର ସାନ ଭାଇ ଯିଏକି ବିଦ୍ୟାପତି ସେହି ସମୟରୁ ଜାଣିଛନ୍ତି। ଏବଂ ନୀଳାଚଳ ନିକଟରେ ବିଶ୍ୱାବସୁ ଶବର ରାଜାଙ୍କୁ ବିଦ୍ୟାପତି ଦର୍ଶନ କରି ପ୍ରଣିପାତ ପୂର୍ବକ ତାଙ୍କର ପାଖରେ ଆଶ୍ରୟ ନେଇ ଭଗବାନ ଶ୍ରୀ ନୀଳମାଧବଙ୍କର ଦର୍ଶନ ଯିଏକି ବିଶ୍ୱାବସୁ କରେଇଛନ୍ତି। ତେଣୁ ସେଇ ପ୍ରକାରର ଆଜି ମଧ୍ୟ ଭଗବାନଙ୍କର ସେଇ ପ୍ରାଚୀନ ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୋବିନ୍ଦ ଚାପରେ ମୋହନ, ରଥେ ବାମନ ଗୋସାଇଁ, ଏ ତିନି ରୂପକୁ ଦର୍ଶନ କଲେ ପ୍ରକୃତରେ ମନୁଷ୍ୟ ଜୀବନ ସାର୍ଥକ ହୁଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର ଲୀଳା। ଆପଣମାନେ ଦେଖୁଛନ୍ତି ସେଇ ଚନ୍ଦନ ଯାତ୍ରାର ଜଗତି ଉପର, ଯେଉଁ ସ୍ଥାନରେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ବସି ତା ପରବର୍ତ୍ତୀ ପର୍ଯ୍ୟାୟରେ ବେଶଭୂଷା ହେଇ ମାଣ୍ଡବ ଭୋଗ ପାଇଥାନ୍ତି। ଭକ୍ତମାନେ ଦର୍ଶନ କରୁଛନ୍ତି। ଏବଂ ଆଜିର କଥାବସ୍ତୁ ମଧ୍ୟରେ ମଧ୍ୟ ଆମର ସୁନା ଗୋସ୍ୱାମୀ ମଠ ଗୋଟିଏ ସ୍ୱତନ୍ତ୍ର ଗୃହୀ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯାହାକୁ ସୁନା ଗୋସାଇଁ ମଠ ଲୋକ ଭାଷାରେ ମଧ୍ୟ ପ୍ରଚାରିତ ହୋଇଥାଏ। ଯାହା ସୁନା ଗୋସାଇଁ ମଠଟି ପୁରୀ ସହରର ଗୌଡ଼ବାଡ଼ ସାହିରେ ଅବସ୍ଥିତ ଏବଂ ଏହା ଏକ ସାଂସାରିକ ମଠ ଏବଂ ଗୌଡ଼ୀୟ ସ୍ମାର୍ତ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ସମ୍ପ୍ରତି ବର୍ତ୍ତମାନ ସୁନା ଗୋସ୍ୱାମୀ ମଠର ପରମ୍ପରା ଏ ମଧ୍ୟ ଗୋଟେ ନିଆରା ପରମ୍ପରା। ବ୍ରହ୍ମଚାରୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ ମହନ୍ତ ରୂପେ ରହି ମହାପ୍ରଭୁଙ୍କର ସେବା ଇତ୍ୟାଦି କରିଥାନ୍ତି। ପରମ୍ପରା ଅନୁସାରେ ମଧ୍ୟ ଶ୍ରୀମନ୍ଦିର ଅଧିକାଂଶ ସେବକମାନେ ଏହାଙ୍କ ଠାରୁ ଦୀକ୍ଷା ମନ୍ତ୍ର ନେଇ ଶିଷ୍ୟତ୍ୱ ଗ୍ରହଣ କରିବାର ଗୋଟେ ଆଗରୁ ମଧ୍ୟ ପରମ୍ପରା ଅଛି। ସୁନା ଗୋସ୍ୱାମୀ ଶ୍ରୀ ବ୍ରହ୍ମଚାରୀଙ୍କର ଜଗନ୍ନାଥ ମନ୍ଦିରରେ ପ୍ରାୟ 365 ଦିନ ସେବା ମଧ୍ୟରେ ଶ୍ରୀ ପରମାଲ ବ୍ୟତୀତ ଅକ୍ଷୟ ତୃତୀୟା ସ୍ନାନ ପୂର୍ଣ୍ଣମୀ ଏବଂ ଚନ୍ଦନ ଲାଗି 42 ଦିନ ଯାକ ରତ୍ନ ସିଂହାସନ ଅଧିଷ୍ଠିତ ଚାରି ଠାକୁରଙ୍କ ନିମନ୍ତେ ଅଳକା ଯୋଗେଇଥାନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତ୍ୟହ ଧୂପ ସରିବା ପରେ ଅଣସର ପିଣ୍ଡିରେ ସୁନା ଗୋସ୍ୱାମୀ ଚାବର ସେବା କରନ୍ତି। ଦେବସ୍ନାନ ପୂର୍ଣ୍ଣମୀରେ ମଧ୍ୟ ପ୍ରଖ୍ୟାତ ତିଥି ଯେହେତୁ ଭଗବାନଙ୍କର, ସୁନା ଗୋସ୍ୱାମୀ ବିଶେଷ ଭାବରେ ଶ୍ରୀମନ୍ଦିରସ୍ଥ ସୁନା କୂଅରୁ 108 ଗରା ଜଳ ଏବଂ ଘେନାଣ ଘରେ ଅଧିବାସ କରନ୍ତି। ପ୍ରଥମରେ ମଧ୍ୟ ସେ ଜଳ ନିଜେ ଆଣିଥାନ୍ତି, ପ୍ରଥମ ଜଳ। ମହାପ୍ରଭୁ ମାନଙ୍କର ଅଣସର ସମୟରେ ଚାରି ସରା ମଇଲମ ଓ ଚାରି ଗୋଟି ଗଭାମାଳ ମଧ୍ୟ ଯୋଗେଇଥାନ୍ତି। ଭାଦ୍ରବ ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କ ବାମନ ବେଶ ପାଇଁ କୁଶବିଡ଼ା ଏହି ମଠରୁ ମଧ୍ୟ ଆସିଥାଏ। ଯେହେତୁ ଭଗବାନଙ୍କର ବାମନ ବେଶ ହୁଏ, ଦ୍ୱୟ କୁଶ ବଟୁ ବାମରେ ଛତା ଦକ୍ଷ କରେ ତାମ୍ରପାତ୍ରୀ ଶୋଭିତା ଇତ୍ୟାଦି ପଞ୍ଚଭୂତରେ ବିହାର ପ୍ରବେଶ ହୋଇଲେ ବଳି ନବର ସେ ଉଚାରନ୍ତି ପଦ ମୁଖେ ଗାୟନ କଲେ ସାମ ବେଦ। ଆପଣମାନେ ଜାଣନ୍ତି, ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ମହାପ୍ରଭୁଙ୍କର ଯେଉଁ ବାମନ ବେଶ ହୋଇଥାଏ, ଦ୍ୱାଦଶୀରେ ବାମନ ଦ୍ୱାଦଶୀରେ ଜନ୍ମ ହୋଇ ତ୍ରୟୋଦଶୀରେ ବେଶ ପ୍ରଭୁଙ୍କର, ସେଇ ଅପୂର୍ବ ବେଶ ପାଇଁ କୁଶ ବିଡ଼ା ମଧ୍ୟ ସୁନା ଗୋସ୍ୱାମୀ ମଠରୁ ଆସିଥାଏ ମହାପ୍ରଭୁଙ୍କର। କାରଣ ପ୍ରଭୁ ସ୍ୱୟଂ ନିଜେ ବଟୁ ଧାରଣ କରିବେ, ଦ୍ୱୟ କୁଶ ବଟୁ। ଏ ରୀତିନୀତି ସହିତ ମଧ୍ୟ ସୁନା ଗୋସ୍ୱାମୀ ମଠର ସମ୍ପର୍କ ଅଛି। ଶ୍ରୀମନ୍ଦିର ଭିତରେ ବଢ଼ା ଉତ୍ତର ଦ୍ୱାର ପଟେ ପାଦପଦ୍ମ ପାଖ ତଥା ବଳି ପାତାଳଙ୍କର ସମ୍ମୁଖ ସତ୍ୟନାରାୟଣ ମନ୍ଦିରରେ ସୁନା ଗୋସ୍ୱାମୀଙ୍କର ଆସ୍ଥାନ ରହିଛି। ପ୍ରତିଦିନ ଏଠାରେ ଶ୍ରୀଜୀଉମାନଙ୍କ ନିମନ୍ତେ ସୁଧପୁତ୍ର ଭାବେ ବିଭିନ୍ନ ପ୍ରକାର ପୁଷ୍ପ ଓ ତୁଳସୀ ହାର ଗୁନ୍ଥା ଯାଇଥାଏ। ଅନ୍ୟ ସେବା ମଧ୍ୟରେ ଏହି ମଠ ମହନ୍ତ ବନକ ଲାଗି ସମୟରେ ରତ୍ନ ସିଂହାସନ ମାଜଣା ବା ଧୋଇଥାନ୍ତି। ତେଣୁ ଶ୍ରୀମନ୍ଦିରର ନୀତି ସହିତ ଏହି ମଠ ଓ ମଠାଧୀଶ ଓତପ୍ରୋତ ଭାବେ ଜଡ଼ିତ। ସୁନା ଗୋସ୍ୱାମୀ ମଠର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ମଠରେ ପୂଜିତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟରେ ଶ୍ରୀକୃଷ୍ଣ, ଗଣେଶ, ଶାଳଗ୍ରାମ ଏସବୁ ମୂର୍ତ୍ତି ମଧ୍ୟ ବିରାଜିତ ପୂଜା ପାଉଛନ୍ତି। ଏତତ ବ୍ୟତୀତ ପ୍ରତ୍ୟହ ମଠ ତରଫରୁ ଠାକୁରଙ୍କର ଦୈନନ୍ଦିନ ନୀତି ଓ ଫଳ ଅନ୍ନ ଭୋଗ ହୋଇଥାଏ। ବର୍ତ୍ତମାନ ଯିଏ ଅଛନ୍ତି, ସିଏ ମଧ୍ୟ ତାଙ୍କର ସୁଚାରୁ ରୂପେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ସେବା ଯାହା ରହିଛି ତାହା କରିବା ସହିତ ମଠରେ ମଧ୍ୟ ତାଙ୍କର, ଯେହେତୁ ଏ ସାଂସାରିକ ମଠ, ତେଣୁ ସେ ମଠରେ ମଧ୍ୟ ଦେବତାମାନଙ୍କର ସେବା କରିଥାନ୍ତି। ଏ ପରମ୍ପରା ଗୋଟିଏ ମହାନ ପରମ୍ପରା, ବହୁକାଳ ପୂର୍ବରୁ ଏ ମଠର ପ୍ରସିଦ୍ଧି ରହିଛି। ତେଣୁ ସୁନା ଗୋସ୍ୱାମୀ ମଠ ଗୋଟେ ପ୍ରସିଦ୍ଧ ମଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଉ, ଏତତ ବ୍ୟତୀତ ଆପଣମାନେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଅପୂର୍ବ ପ୍ରକାରର ଜଗତି ଉପରେ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଏ ହେଉଛି ନରେନ୍ଦ୍ର ପୁଷ୍କରିଣୀର ସେଇ ଜଗତି, ଯେଉଁ ପୁଷ୍କରିଣୀ ମଧ୍ୟରେ ଏ ମନ୍ଦିର ସ୍ୱତନ୍ତ୍ର ଭାବରେ କରାଯାଇଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପ୍ରସିଦ୍ଧ ନରେନ୍ଦ୍ର ସରୋବର ମନ୍ଦିର, ଏ ମହାନ ସ୍ଥାନ, ଠାକୁରଙ୍କର ଐତିହ୍ୟପୂର୍ଣ୍ଣ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଜଳଭାଗ ମଧ୍ୟରେ ଇଏ ମନ୍ଦିରଟି, ଦୀପିଦଣ୍ଡି ମଧ୍ୟ ପୋଖରୀ ମଝିରେ ବି ଅଛି। ବଡ଼ ସୁନ୍ଦର ବ୍ୟବସ୍ଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ଗୋଟିଏ ଆନନ୍ଦର ଭିଡ଼ ଲାଗିଛି। ଏ ପରମ୍ପରା, ଏ ବିଧି ବ୍ୟବସ୍ଥା ଅନ୍ୟତ୍ର ଆପଣମାନେ କେଉଁଠି ଦେଖିବାକୁ କେବେ ପାଇବେ ନାହିଁ, ଯାହା ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚନ୍ଦନ ପୋଖରୀରେ ଦେଖୁଛେ। କାରଣ ଏଭଳି ଚନ୍ଦନ ପୋଖରୀ ଆଉ କେଉଁଠି ନାହିଁ କି ଏଭଳି ନୀତିକାନ୍ତି ଆଉ କେଉଁଠି ନାହିଁ। ଅନେକ ସ୍ଥାନରେ ଚନ୍ଦନ ହେଉଛି, ଚନ୍ଦନ ଯାତ୍ରା ବି ଅଛି। କିନ୍ତୁ ଏଭଳି ପ୍ରକାରର ହେଉଛନ୍ତି ବିଧି ବ୍ୟବସ୍ଥା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ନାହାନ୍ତି, ତଥାପି ମଧ୍ୟ ଜନମାନସରେ ତାଙ୍କର କଥା ଉଜ୍ଜୀବିତ ରହିଛି। ଭଗବାନଙ୍କର ସେଇ ଅପୂର୍ବ ସବୁ ଯାତ୍ରା। ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରି ବିଦ୍ୟାପତି ଫେରିଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ତାଙ୍କଠାରୁ ସନ୍ଦେଶ ପାଇ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ବିରାଟ ମନ୍ଦିର ନିର୍ମାଣ କରିବେ, ମହାପ୍ରଭୁଙ୍କର ସେଇ ମନ୍ଦିର ମଧ୍ୟରେ ଅବସ୍ଥାନ କରି ମହାନ ପରମ୍ପରାର ସୃଷ୍ଟି କରିବେ। ଶବର ରାଜାକୁ ଏଇ କଥା କହିକିରି ଯାଇଥିଲେ ବିଦ୍ୟାପତି ବ୍ରାହ୍ମଣ। ଏବଂ ସେହି ସମୟରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ସେତେବେଳକୁ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଭଗବାନଙ୍କର ସେଇ ମାଳ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ସେ ମାଳକୁ ହିଁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ ନୀଳମାଧବ ଭାବରେ ପ୍ରଣିପାତ କରିଥିଲେ ସେ ସମୟରେ। ଏବଂ ତାଙ୍କର ସେଇ ଅବନ୍ତୀ ଦେଶକୁ ଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ ସେ କାଳରେ ପୁରୁଷୋତ୍ତମ କ୍ଷେତ୍ରକୁ ଯାତ୍ରା କଲେ, ଶୁଭଦିନ ନିର୍ଣ୍ଣୟ କରିଛନ୍ତି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣେଶ ଏବଂ ଜୟଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରି ଅତ୍ୟନ୍ତ ଭାବବିହ୍ୱଳ ଭାବରେ ଜୟଦୁର୍ଗାଙ୍କର ସ୍ମରଣ ପୂର୍ବକ ନାରଦଙ୍କୁ ଏକ ବିଶେଷ ରଥ ପୂର୍ବରେ ରଖି ସୁସଜ୍ଜିତ ରଥରେ ଉପବେଶନ ପୂର୍ବକ ନୀଳାଚଳ ଅଭିମୁଖେ ଯାତ୍ରା କରିଥିଲେ। ଯେଉଁ ସ୍ଥାନର ଆଜି ଭୌଗୋଳିକ ସ୍ଥିତି ଆପଣମାନେ ଦେଖୁଛନ୍ତି, 12 ମାସରେ 13 ଯାତ ଚାଲିଛି। ବାଟରେ ରାଜା ମଧ୍ୟ ଅନେକ ଶୁଭ ଶକୁନମାନ ଦେଖିଛନ୍ତି। ରାସ୍ତା ସାରା ବିଭିନ୍ନ ଦିନମାନଙ୍କରେ ଶାସ୍ତ୍ର ଆଲୋଚନା, ଭଗବତ କଥା ଶ୍ରବଣ କରି ମହାରାଜା ଅତ୍ୟନ୍ତ ଆନନ୍ଦରେ ଆସି ଭୁବନେଶ୍ୱର ନିକଟରେ ପହଞ୍ଚି ଚତୁର୍ଭୁଜ ପୁରୁଷମାନଙ୍କୁ ଦର୍ଶନ କରି ବିଷ୍ଣୁ ତୁଲ୍ୟ ଜ୍ଞାନ କଲେ। ଅର୍ଥାତ ଶ୍ରୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ରଠାରୁ ଚତୁର୍ଭୁଜ ମଣିଷମାନଙ୍କୁ ସେ ଦେଖିଲେ। ଏଠି ସମସ୍ତେ ଚତୁର୍ଭୁଜ। ଏବଂ କ୍ରମଶଃ ଭୁବନେଶ୍ୱର ଅତିକ୍ରମ କରି ନୀଳାଚଳ ନିକଟରେ ପହଞ୍ଚି ହଠାତ୍ ଦେଖିଲେ ଗୋଟିଏ ବିରସ ମନ ତାଙ୍କର ଆସିଲା, ଅଘଟଣ ଘଟିଲା। ଉତ୍କଳ ରାଜା ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ନିକଟରେ ଉପସ୍ଥିତ ହୋଇ ମହାରାଜାଙ୍କୁ ଅଭିନନ୍ଦନ ଜଣାଇ ନୀଳମାଧବଙ୍କ କିଛି ଦିନ ପୂର୍ବରୁ ନୀଳାଚଳରୁ ଅନ୍ତର୍ଧ୍ୟାନ ହୋଇଯାଇଥିବାର ଖବର ଦେଲେ। ତେଣୁ ଉତ୍କଳ ରାଜାଙ୍କ ଠାରୁ ଯେତେବେଳେ ଏ ସନ୍ଦେଶ ପାଇଲେ ଯେ ନୀଳମାଧବ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଉତ୍କଳ ରାଜାଙ୍କର ବାଣୀ ଶ୍ରବଣ କରି ଅତ୍ୟନ୍ତ ମର୍ମାହତ ହେଲେ। ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଲା ଭଳି ଲାଗିଲା। ଅତି ଦୁଃଖରେ ଭାଙ୍ଗି ଶେଷ ପର୍ଯ୍ୟାୟରେ ତାଙ୍କର ସମସ୍ତ ଉଦ୍ୟମ ବ୍ୟର୍ଥ ହୋଇଗଲା ବୋଲି ଭାବି ଭଗବାନଙ୍କର ଶରଣାପନ୍ନ ମଧ୍ୟ ହୋଇଛନ୍ତି। ଏସବୁ ପ୍ରକାର ଦେଖି ନାରଦ ମହର୍ଷି ରାଜାଙ୍କୁ ପ୍ରବୋଧନା ଦେଇ କହିଲେ, ମହାରାଜ, ବିପଦ ସମୟରେ ଧୈର୍ଯ୍ୟ ଧରିବା ହେଉଛି ବିଜ୍ଞ ଲୋକର ଲକ୍ଷଣ। ଆପଣ ଏପରି ଧୈର୍ଯ୍ୟହୀନ ହେବା ଉଚିତ ନୁହଁ। ମହାପ୍ରଭୁ ଆପଣଙ୍କର ଦ୍ୱାରା ଏହି ସ୍ଥାନରେ ଆବିର୍ଭାବ ହେବେ। ଆପଣ ହିଁ ଜଗତ ପାଇଁ ଏହି ଅମୃତମୟ ମୂର୍ତ୍ତିଙ୍କୁ ପ୍ରକାଶ କରିବେ। ଆପଣ ଆଉ ଧୈର୍ଯ୍ୟହରା ନ ହୋଇ ଏହି ସ୍ଥାନରେ ଅଶ୍ୱମେଧ ଯଜ୍ଞର ଆୟୋଜନ କରନ୍ତୁ। ଏବଂ ସେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ବର୍ତ୍ତମାନ ଆମେ ଯାହା ଦେଖୁଛେ, ପ୍ରଭୁଙ୍କର ସେ ଜଗତି ଉପରେ ବସି ପ୍ରଭୁ ପ୍ରତ୍ୟାବର୍ତ୍ତନ କଲେଣି। ନିଶ୍ଚିତ ଭାବରେ ନୀତିକାନ୍ତି ମଧ୍ୟ ଚାଲିଛି, ପ୍ରଭୁଙ୍କର ରାତ୍ରଚାପ ମଧ୍ୟ ହେବ। କାରଣ ସେଇ ନରେନ୍ଦ୍ର ସରୋବରର ଅପୂର୍ବ ଦୃଶ୍ୟକୁ ଆମେ ଦେଖିବା ସହିତ ଭଗବାନଙ୍କର ଶରଣାପନ୍ନ ହେବା। ସେ ପୂର୍ବ କଥାକୁ ଯଦି ଆମେ ଚିନ୍ତା କରିବା, ପୁରାଣ ପୃଷ୍ଠାରେ ଅଶ୍ୱମେଧ ଯଜ୍ଞ ମଧ୍ୟ କରାଯାଇଛି। ନାରଦଙ୍କ ଆଦେଶ ଅନୁସାରେ ନୀଳାଚଳ ଶିଖରରେ ପ୍ରବେଶ କଲା ପରେ କୃଷ୍ଣାଗୁରୁ ବୃକ୍ଷର ଅଗ୍ରଭାଗରେ ନୃସିଂହଙ୍କୁ ଦର୍ଶନ କରିଛନ୍ତି। ମହାରାଜ ନାରଦଙ୍କ କଥାରେ ଆଣି ମହର୍ଷିଙ୍କୁ ଯଜ୍ଞ ବିଧାନର ସ୍ଥାନ ନିରୂପଣ କରିବାକୁ କହିଲେ। ମହର୍ଷି ଶ୍ରୀକ୍ଷେତ୍ରର ଉପକଣ୍ଠରେ ନୀଳକଣ୍ଠ ମହାପ୍ରଭୁଙ୍କ ଅଗ୍ରଭାଗରେ ପଶ୍ଚିମାଭିମୁଖୀ କରି ସେ ନରସିଂହ ଦେବଙ୍କୁ ପ୍ରତିଷ୍ଠା କରି ତାଙ୍କ ନିକଟରେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ଦେଲେ। ନାରଦଙ୍କର ନିର୍ଦ୍ଦେଶରେ ବିଶ୍ୱକର୍ମାଙ୍କ ପୁତ୍ର ସେଠାରେ ଉପସ୍ଥିତ ହୋଇ ନରସିଂହଙ୍କ ଉଦ୍ଦେଶ୍ୟରେ ଏକ ଦିବ୍ୟ ମନ୍ଦିର ନିର୍ମାଣ କଲେ। ବୈଶାଖ ମାସ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ନୃସିଂହଙ୍କର ପ୍ରତିଷ୍ଠା କରାଗଲା। ନୃସିଂହଦେବଙ୍କ ସନ୍ନିକଟରେ ଏକ ସୁଚାରୁ ଯଜ୍ଞ ମଣ୍ଡପ ବିଶ୍ୱକର୍ମା ନିର୍ମାଣ କଲେ। ଯଥା ସମୟରେ ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ଆରମ୍ଭ ହେବାର 7 ଦିନ ପୂର୍ବ ରାତ୍ରରେ ମହାରାଜ ଧ୍ୟାନ ଯୋଗରେ ଅବ୍ୟୟ ବିଷ୍ଣୁମୂର୍ତ୍ତିଙ୍କୁ ପ୍ରତ୍ୟକ୍ଷ କଲେ। ଯଜ୍ଞ ଶେଷରେ ବିଲ୍ଲେଶ୍ୱରଙ୍କ ସ୍ଥାନରେ ଅଦ୍ଭୁତ ସ୍ନାନ ସମୟରେ ସେବକମାନେ ମହାସମୁଦ୍ର ତଟଭୂମିରେ ଏକ ମହାବୃକ୍ଷ ଦେଖିବାର କଥା ରାଜାଙ୍କୁ ମଧ୍ୟ ଜଣେଇଛନ୍ତି। ରାଜା ନିଜେ ସେଠାରେ ଉପସ୍ଥିତ ହୋଇ ସ୍ୱପ୍ନ ଅବସ୍ଥାରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଚତୁର୍ଭୁଜ ମୂର୍ତ୍ତି ଦର୍ଶନ କରିଥିଲେ, ସେହି ଚତୁର୍ଭୁଜ ସ୍ୱରୂପ ଚତୁର୍ଶାଖା ସମ୍ପନ୍ନ ବୃକ୍ଷରାଜଙ୍କୁ ଦର୍ଶନ କଲେ। ମହାରାଜଙ୍କର ଚକ୍ଷୁ ସଜ୍ଜଳ ହେଲା, ତାଙ୍କର ଲକ୍ଷ୍ୟ ସଫଳ ହେଲା ବୋଲି ସେ ଆନନ୍ଦରେ ବିଭୋର ହୋଇଗଲେ ଏବଂ ମହାରାଜାଙ୍କ ଆଦେଶ କ୍ରମେ ମହାଦାରୁକୁ ପାଟବସ୍ତ୍ର ଦ୍ୱାରା ଅଳଙ୍କୃତ କରି ମହାସମାରୋହରେ ଅଣାଯାଇ ମହାବେଦୀରେ ଉପସ୍ଥାପନ କରାଗଲା। ବିଷ୍ଣୁ ପ୍ରତିମା ଗଢ଼ିବା ପାଇଁ କଳ୍ପନା ଚାଲିଲା। କେତେ କେଉଁ ଆଡ଼ୁ ବଢ଼େଇମାନେ ମୂର୍ତ୍ତି ଗଢ଼ିବା ପାଇଁ ଆସିଲେ, ହେଲେ କେହି ମୂର୍ତ୍ତି ଗଢ଼ିବା ପାଇଁ ସମର୍ଥ ହେଲେ ନାହିଁ। ତାଙ୍କର ସମସ୍ତ ହାତ ହତିଆର ଠାରୁ ଦେହରେ ବାଜି ମୁଣ୍ଡା ହୋଇଗଲା। ବୀର ଦର୍ପରେ ଆସିଥିବା ବଢ଼େଇମାନେ ପଛଘୁଞ୍ଚା ଦେଲେ। ମହାରାଜ ଚିନ୍ତନ ହୋଇ ପଡ଼ିଲେ ଏବଂ ମୂର୍ତ୍ତି ଗଢ଼ାଯିବ କିପରି? ହଠାତ୍ ଦିନେ ରାଜସଭା ଚାଲିଥିବା ବେଳେ ଜଣେ ବୁଢ଼ା ବଢ଼େଇ ଆସି ସେଠାରେ ପହଞ୍ଚିଲେ। ଅତ୍ୟନ୍ତ କଳା ମଚମଚ ଶରୀରରେ ଚମ ତାଙ୍କର ଧୁଡ଼ୁ ଧୁଡ଼ୁ ହେଉଥିଲା, ଚକ୍ଷୁରୁ ଲେଞ୍ଜରାର ଧାର ବହୁଥାଏ, ଶ୍ରମ ଭାରରେ ବୃଦ୍ଧ କମ୍ପୁଥିଲା, ନିଶ୍ୱାସ ତାଙ୍କର ଆସ୍ତେ ଆସ୍ତେ ଯାଉଥିଲା। ଖଣ୍ଡେ ବାଟ ଚାଲି ପଥ ଶ୍ରମ ଫଳରେ ଟିକିଏ ବସି ପଡ଼ୁଥାନ୍ତୁ। ଅତ୍ୟନ୍ତ ବୃଦ୍ଧ ବୟସ ଯୋଗୁଁ ଶରୀର ଅବଶ ଦିଶୁଥାଏ। ମନରେ ତାଙ୍କର ଦୃଢ଼ତା ଦେଖି ରାଜା ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ମହାଶୟ, ଆପଣ ମୂର୍ତ୍ତି ଗଢ଼ିବେ? ବୁଢ଼ା ବଢ଼େଇ ଉତ୍ତର ଦେଲେ, ମୁଁ ଜୀବନରେ କେତେ ମୂର୍ତ୍ତି ଗଢ଼ିଛି। ଶକ୍ତ କାଠରେ ମୂର୍ତ୍ତି ଗଢ଼ିବା ମୋ କାମ। ମୁଁ ତୁମର ମନ ମୁତାବକ ମୂର୍ତ୍ତି ଗଢ଼ିଦେବି, ହେଲେ ମୋର ସର୍ତ୍ତ ତୁମେ ମାନିବାକୁ ପଡ଼ିବ। ରାଜା ଆଶ୍ଚର୍ଯ୍ୟ ହେଲେ ଏବଂ ବଢ଼େଇର ସର୍ତ୍ତ ପୁଣି କ'ଣ ରାଜା ପଚାରିବାରୁ, ଆପଣ ସର୍ତ୍ତ ନିର୍ଦ୍ୱନ୍ଦ୍ୱରେ ଉପସ୍ଥାପନ କରନ୍ତୁ, ତାହା ପୂରଣ ହେବ ବୋଲି ଯେତେବେଳେ ରାଜାଙ୍କର ଆଜ୍ଞା ହେଲା, ବଢ଼େଇ କହିଲେ, 21 ଦିନ ପର୍ଯ୍ୟନ୍ତ ମନ୍ଦିର ଦ୍ୱାର ବନ୍ଦ ରହିବ, କେହି ମଧ୍ୟ ମୂର୍ତ୍ତି ଗଠନରେ ଶବ୍ଦ ଶୁଣିବେ ନାହିଁ। ଠିକ୍ 21 ଦିନ ପରେ ମନ୍ଦିର ଖୋଲିବ। ମୁଁ ଦୀର୍ଘ 21 ଦିନ କାଳ ମନ୍ଦିର ମଧ୍ୟରେ ରହି ମୂର୍ତ୍ତି ଗଢ଼ିଦେବି। ଏହି ସର୍ତ୍ତରେ ତୁମେ ରାଜି? ରାଜା କହିଲେ, ହଁ ମହାଶୟ, ମୁଁ ରାଜି, କିନ୍ତୁ ଆପଣ ଏକୁଟିଆ ସେଠାରେ ରହିବେ କିପରି? ବୁଢ଼ା କହିଲେ, ମୋ ପାଇଁ ତୁମେ ଚିନ୍ତା କର ନାହିଁ, ମୋ କଥା ମୁଁ ନିଜେ ବୁଝିବି। ରାଜାଙ୍କ ନିର୍ଦ୍ଦେଶ ଅନୁସାରେ ମଧ୍ୟ ମହାଦାରୁଙ୍କୁ ଯଜ୍ଞ ମଣ୍ଡପରେ ରଖି ଦ୍ୱାର ବନ୍ଦ କରାଗଲା। ବୁଢ଼ା ବଢ଼େଇ ଏକାକୀ ସେଇ ମଣ୍ଡପରେ ରହିଲେ। ରାଜା ଯାଇ ପ୍ରତିଦିନ ମୂର୍ତ୍ତି ଗଢ଼ିବାର ଠୁକୁ ଠୁକୁ ଶବ୍ଦ ଶୁଣୁଥାନ୍ତି। ଦିନେ, 2 ଦିନ, 3 ଦିନ, ଏପରି 15 ଦିନ ବିତିଗଲା। 15 ଦିନ ରାଜା ଯାଇ ମନ୍ଦିର ଦ୍ୱାର ପାଖରେ କାନ ପାତିଲେ, ହେଲେ ମୂର୍ତ୍ତି ଗଢ଼ା ଶବ୍ଦ ଶୁଣିପାରିଲେ ନାହିଁ। ରାଜାଙ୍କ ମନକୁ ପାପ ଛୁଇଁଲା। ଭାବିଲେ, ବୁଢ଼ା ବଢ଼େଇର ବୋଧେ କ'ଣ ହୋଇଯାଇଛି। ରାଜା ଅଧୈର୍ଯ୍ୟ ହୋଇଗଲେ। ପାତ୍ରମନ୍ତ୍ରୀ ରାଜାଙ୍କର ଧୈର୍ଯ୍ୟଚ୍ୟୁତି ଦେଖି ସେଠାରେ ପହଞ୍ଚିଲେ। ରାଣୀ ମଧ୍ୟ ଆସି ପହଞ୍ଚିଗଲେ। ଏକା ଜିଦ୍ କଲେ, ମନ୍ଦିର ଖୋଲି ଦିଆଯାଉ। ପାତ୍ରମନ୍ତ୍ରୀ ବାରଣ କଲେ। ରାଜାଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ରାଣୀ ମଧ୍ୟ ଅଧୀର ହେଲେ। ରାଜାଙ୍କର ଭାବ ସହ ରାଣୀଙ୍କର ଭାବ ମିଶିଗଲା। ଦୁହେଁ ଅଧୀର ହୋଇ ଦ୍ୱାର ଖୋଲିବା ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ମନ୍ଦିର ଦ୍ୱାର ଖୋଲି ଦିଆଗଲା, କିନ୍ତୁ ଏ କ'ଣ, ବୁଢ଼ା ବଢ଼େଇ କାହାନ୍ତି? କେହି ତ ନାହାନ୍ତି। ସମଗ୍ର ମନ୍ଦିର ଅନ୍ଧକାର ଦିଶୁଛି। ଅନ୍ଧକାର ମଧ୍ୟରେ ନୀଳ ନୟନ ଦୁଇଟି ପ୍ରଜ୍ୱଳିତ ହେଉଛି। ରାଜା ଆଶ୍ଚର୍ଯ୍ୟ ହୋଇ ଆଗେଇ ଚାଲିଲେ। ଦେଖିଲେ, ତଳେ ଅଧାଗଢ଼ା ତିନି ମୂର୍ତ୍ତି ରହିଛନ୍ତି, ବୁଢ଼ା ବଢ଼େଇ ନାହାନ୍ତି। ରାଜା ଆହୁରି ଅଧୈର୍ଯ୍ୟ ହୋଇ ମୁଣ୍ଡ କୋଡ଼ିଲେ ଏବଂ ହତୋତ୍ସାହ ହୋଇ ଧୀରେ ଧୀରେ ଫେରିଆସି ସତ୍ୟଭଙ୍ଗ ହୋଇଥିବା ଯୋଗୁଁ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇ ପୁନର୍ବାର ମନ୍ଦିର ଦ୍ୱାରକୁ ଆଉଯାଇ ଆଣିବା ବେଳେ ମନ୍ଦିର ମଧ୍ୟରୁ ଆକାଶବାଣୀ ଶୁଣାଗଲା, ମହାରାଜ, ମୁଁ ନିଜ ଇଚ୍ଛା ଅନୁସାରେ ଏଇ ମୂର୍ତ୍ତି ହୋଇଅଛି, ତୁମେ ମୋତେ ନେଇ ମନ୍ଦିରରେ ବସାଇ ପୂଜା ଅର୍ଚ୍ଚନା କର। ରାଜା ଆକାଶବାଣୀ ଶୁଣି ଆଶ୍ୱସ୍ତି ଲାଭ କଲେ। ମନ୍ଦିର ଗଠନ ପାଇଁ ନାରଦଙ୍କୁ ପରାମର୍ଶ କଲେ। ନୀଳାଚଳରେ ମନ୍ଦିର ନିର୍ମାଣ ହେଲା। ମନ୍ଦିର ପ୍ରତିଷ୍ଠା ପାଇଁ ରାଜା ନାରଦଙ୍କ ପରାମର୍ଶ ଅନୁସାରେ ବ୍ରହ୍ମାଙ୍କୁ ଡାକିବା ପାଇଁ ମଧ୍ୟ ସ୍ୱଦେହରେ ସ୍ୱର୍ଗକୁ ଯାଇଛନ୍ତି ଏବଂ ସେ ସମୟରେ ସ୍ୱର୍ଗରେ ପହଞ୍ଚି ବ୍ରହ୍ମା ଧ୍ୟାନସ୍ଥ ଥିଲେ। କିଛି ସମୟ ପରେ ତାଙ୍କର ଧ୍ୟାନ ଭାଙ୍ଗିଲା ଏବଂ ମହାପ୍ରଭୁଙ୍କର ଏତାଦୃଶ ଲୀଳାକୁ ପ୍ରକାଶ କରିବା ପାଇଁ ପୂର୍ବ କାଳରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ଯେଉଁ ପ୍ରଚେଷ୍ଟା, ତାହା ହେଉଛି ସ୍ୱତନ୍ତ୍ର। ତେଣୁ ସେ ସ୍ୱର୍ଗରେ ପହଞ୍ଚିଲା ବେଳକୁ ବ୍ରହ୍ମା ଧ୍ୟାନସ୍ଥ ଥିଲେ। କିଛି ସମୟ ପରେ ତାଙ୍କର ଧ୍ୟାନ ବି ଭାଙ୍ଗିଛି। ଧ୍ୟାନ ଭାଙ୍ଗିଲା ପରେ ମହାରାଜ ବ୍ରହ୍ମାଙ୍କୁ ପ୍ରଣାମ କରି ନିଜ ଉଦ୍ଦେଶ୍ୟ ଜଣେଇଲେ। ବ୍ରହ୍ମା ରାଜାଙ୍କର ଉଦ୍ଦେଶ୍ୟ ଜାଣି ଅତ୍ୟନ୍ତ ଆନନ୍ଦିତ ହେଲେ। ସେତେବେଳକୁ ଅନେକ ସମୟ ହୋଇଯାଇଥିବାରୁ ବ୍ରହ୍ମା କହିଲେ, ତୁମେ ଯେତେ ସମୟ ଏଠାରେ ଅପେକ୍ଷା କଲ, ସେହି ସମୟ ମଧ୍ୟରେ ବହୁତ କାଳ ହୋଇଯାଇଛି। ତୁମେ ବର୍ତ୍ତମାନ ଯାଇ ତୁମର ମନ୍ଦିର କିପରି ଅଛି ତାହା ଦେଖ, ମୁଁ ତୁମ ପଛେ ପଛେ ଯାଉଛି। ତେଣୁ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଦେବତା ଯେତେବେଳେ ଭଗବାନ ବ୍ରହ୍ମାଙ୍କର ନିର୍ଦ୍ଦେଶ ହେଇଗଲା, ସେତେବେଳେ ମନ୍ଦିର ବ୍ରହ୍ମା ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଯିବା ଜାଣି ସ୍ୱର୍ଗବାସୀ ଦେବତାମାନେ ମଧ୍ୟ ବ୍ରହ୍ମାଙ୍କ ସାଙ୍ଗରେ ନୀଳାଚଳରେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ବିଧାନ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିବାରୁ ବ୍ରହ୍ମା ସେମାନଙ୍କୁ ମର୍ତ୍ତ୍ୟଲୋକକୁ ଯାଇ ମନ୍ଦିର ପ୍ରତିଷ୍ଠାର ସହାୟକ ହେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ମହାରାଜ ନାରଦଙ୍କର ସହିତ ମର୍ତ୍ତ୍ୟକୁ ଫେରିଆସି ଦେଖିଲେ ମନ୍ଦିର ଗାଲବ ରାଜା ଅଧିକାର କରିଛନ୍ତି। ମହାରାଜା ପ୍ରତ୍ୟକ୍ଷ ସାକ୍ଷ୍ୟ ପ୍ରଦାନ କରି ମନ୍ଦିର ତାଙ୍କର ବୋଲି ପ୍ରମାଣ କରିବା ଯୋଗୁଁ ଗାଲରାଜା ତାଙ୍କ ଅଧିକାରରୁ ଚ୍ୟୁତ ହୋଇ ମନ୍ଦିର ପ୍ରତିଷ୍ଠାରେ ଇନ୍ଦ୍ରଦ୍ୟୁମ୍ନକୁ ସାହାଯ୍ୟ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଲେ। ଯଥା ସମୟରେ ବ୍ରହ୍ମା ଦେବତାମାନଙ୍କ ସହିତ ସମୁଦ୍ର ଦକ୍ଷିଣ ତୀରରେ ପୃଥିବୀ ପୃଷ୍ଠରେ ଅବତରଣ କଲେ। ସେହିଦିନ ଠାରୁ ସମୁଦ୍ରର ଦକ୍ଷିଣ ତୀର ସ୍ୱର୍ଗଦ୍ୱାର ନାମରେ ମଧ୍ୟ ପ୍ରତିଷ୍ଠା ଲାଭ କଲା। ମହାରାଜ ବ୍ରହ୍ମାଙ୍କର ଆଗମନ ଜାଣି ତାଙ୍କୁ ଆନନ୍ଦରେ ମନ୍ଦିର ମଧ୍ୟକୁ ପାଛୋଟି ଆଣିଲେ। ଦକ୍ଷିଣ ବ୍ରହ୍ମାସନ ନ୍ୟାୟରେ ବ୍ରହ୍ମା ମନ୍ଦିର ପ୍ରତିଷ୍ଠା ନିମନ୍ତେ ଦକ୍ଷିଣ ଦିଗରେ ନିଜର ଆସନ ପାତି ବସିଲେ। ସେହିଦିନ ପରଠାରୁ ସେହି ସ୍ଥାନ ବ୍ରହ୍ମାସନ ନାମରେ ନାମିତ ହୋଇ ପରବର୍ତ୍ତୀ କାଳରେ ମୁକ୍ତିମଣ୍ଡପ ଭାବରେ ରହିଛି। ବ୍ରହ୍ମା ନିଜର ଆସ୍ଥାନ ଦୃଢ଼ କରି ଦେବତାମାନଙ୍କୁ ପ୍ରତିଷ୍ଠା କାର୍ଯ୍ୟରେ ସହାୟକ ହେବା ପାଇଁ ନିର୍ଦ୍ଦେଶ ଦେଲେ। ଅଗ୍ନି ନିଜେ ଉପସ୍ଥିତ ରହି ଯଜ୍ଞକୁଣ୍ଡରେ ହବିର୍ଭାଗ ଗ୍ରହଣ କଲେ। ପବନ ଦେବତା ପବନ ଚାଳନ କରୁଥାନ୍ତି। ଦେବରାଜ ଇନ୍ଦ୍ର ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ରହି ସବୁବେଳେ ତଦାରଖ କରୁଥାନ୍ତି ଏବଂ ଦେବତାମାନ ମହାପ୍ରଭୁଙ୍କର ପ୍ରତିଷ୍ଠାରେ ନିଜ ନିଜର କାର୍ଯ୍ୟ କରି ନିଜକୁ ଧନ୍ୟ ମନେ କରୁଥାନ୍ତି। ଆଜି ସେଇ କ୍ଷେତ୍ର ମଧ୍ୟ ଅଛି, ଆପଣମାନେ ଦେଖୁଛନ୍ତି। ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଅନେକ ଶତାବ୍ଦୀ, ଅନେକ ବର୍ଷ, ଅନେକ ଯୁଗ ଚାଲି ଯାଇଥିଲେ ମଧ୍ୟ ତଥାପି ଏ ନୀଳାଚଳ ଧାମ, ନୀଳାଚଳ କ୍ଷେତ୍ର ଅଛି। ଆପଣମାନେ ପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏଇଥିପାଇଁ ଏଇ କ୍ଷେତ୍ରରେ ଦର୍ଶନ କଲେ ପ୍ରଭୁଙ୍କର ଦର୍ଶନ ମାତ୍ରକେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ରାତ୍ର ଚାପ ପାଇଁ ହେଉଛନ୍ତି ପ୍ରଭୁ, ମଧ୍ୟ ବ୍ୟବସ୍ଥା ଚାଲିଲାଣି। ପ୍ରଭୁଙ୍କର ରାତ୍ର ଚାପ ମଧ୍ୟ ହେବ। ପ୍ରତ୍ୟହ ପ୍ରଭୁଙ୍କର ଦିନ ଚାପ, ରାତ୍ର ଚାପ, ଇଏ ଦୁଇ ଭାଗରେ ବିଭକ୍ତ। ଅନେକ ଭକ୍ତମାନେ ମହାପ୍ରଭୁଙ୍କର ସେଇ ପବିତ୍ର ନରେନ୍ଦ୍ର ସରୋବର ପାଖରେ ଅପେକ୍ଷା କରି ରହିଛନ୍ତି, ଠାକୁରଙ୍କର ଟିକେ ଦର୍ଶନ କରିବେ। ଆମେ ସେ ପୁରାତନ କଥାକୁ ଯିବା। ବ୍ରହ୍ମା ଶୁଭ ମୁହୂର୍ତ୍ତରେ ମନ୍ଦିର ପ୍ରତିଷ୍ଠା କରି ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥିରେ ମହାପ୍ରଭୁଙ୍କୁ ରଥରେ ମହାସମାରୋହରେ ଆଣି ମନ୍ଦିର ମଧ୍ୟରେ ପ୍ରତିଷ୍ଠା କରାଇଲେ। ସେଇ ଦିନଟି ପରବର୍ତ୍ତୀ ପର୍ଯ୍ୟାୟରେ ନୀଳାଦ୍ରି ମହୋଦୟାଷ୍ଟମୀ, ଅର୍ଥାତ୍ ଅଷ୍ଟମୀ ଯେତେବେଳେ ଭୋଗ ହେଲା, ତାକୁ ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି କୁହାଯାଏ। ସପ୍ତମୀ ସଂଯୁକ୍ତ ଅଷ୍ଟମୀ ହେଇଯାଇଥିଲା। ମହାପ୍ରଭୁ ଦାରୁମୂର୍ତ୍ତିରେ ବିରାଜମାନ କରିଥିବା ହେତୁ କାଳେ ଲୋକମାନେ ଅବଜ୍ଞା କରିବେ। ତେଣୁ ବ୍ରହ୍ମା ପରମେଷ୍ଠି ମନ୍ତ୍ରରେ ମହାପ୍ରଭୁଙ୍କର ଦାରୁମୂର୍ତ୍ତି ପ୍ରତିଷ୍ଠା କରିବା ଫଳରେ ପ୍ରଭୁ ମହାତେଜମୟ ହୋଇଗଲେ। ତାଙ୍କର ଉଗ୍ରମୂର୍ତ୍ତି ଦେଖି ମହାରାଜା ଇନ୍ଦ୍ରଦ୍ୟୁମ୍ନ ଭୟଭୀତ ହେଲେ। ପିତାମହ ବ୍ରହ୍ମାଙ୍କ ଦ୍ୱାରା ଯେଉଁ ଆଦିଷ୍ଟ ହୋଇ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାରୁ ମହାପ୍ରଭୁ ଶାନ୍ତ ହେଲେ। ମହାପ୍ରଭୁଙ୍କର ମୁଖ ଉଜ୍ଜଳ ଦିଶିଲା। ଦରହାସ ମୁଖରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ କହିଲେ, ରାଜା, ତୁମେ ଭକ୍ତିରେ ମୁଁ ସନ୍ତୁଷ୍ଟ, ତୁମେ କ'ଣ ବର ମାଗୁଛ ମାଗ। ଆଜି ବି ମଧ୍ୟ ଆମେ ତାଙ୍କ ନାଁ ଉଚ୍ଚାରଣ କଲେ ମଧ୍ୟ ସିଏ କହିଲେ, ମହାପ୍ରଭୁ ଯେତେବେଳେ ଏକଥା କହିଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ମହାପ୍ରଭୁ, ଆପଣଙ୍କୁ ଦର୍ଶନ କରି ମୁଁ କୋଟି ଜନ୍ମର ଫଳ ଲାଭ କରିଛି, ମୋର ଅଭିଳାଷ ପୂର୍ଣ୍ଣ ହୋଇଯାଇଛି। ମହାପ୍ରଭୁ କହିଲେ, ମୋ ଦର୍ଶନର ଫଳ ମୁଁ ତୁମକୁ ଦେବାକୁ ଚାହୁଁଛି, ତୁମେ ନିସଙ୍କୋଚରେ ପ୍ରକାଶ କର, କ'ଣ ଚାହୁଁଛ? ରାଜା ଉତ୍ତର ଦେଲେ, ମହାପ୍ରଭୁ, ଯଦି ଆପଣ ମୋ ଉପରେ ଦୟା ପରବଶ ହୋଇଛନ୍ତି, ମୋତେ ଏଇ ବର ଦିଅନ୍ତୁ, ମନ୍ଦିର ଭାଙ୍ଗିଗଲେ, ଯେକୌଣସି ଅଘଟଣ ଘଟିଲେ ବି ଆପଣ ଇଏ ନୀଳାଚଳ ଛାଡ଼ିବେ ନାହିଁ। ମହାପ୍ରଭୁ ତଥାସ୍ତୁ କହି ଆଉ କ'ଣ ବର ମାଗିବା କଥା ଯେତେବେଳେ କହିଛନ୍ତି, ରାଜା ପୁଣି କହିଲେ, ମହାପ୍ରଭୁ, ଭକ୍ତିରେ ଆତ୍ମବଡ଼ିମା ସବୁଠାରୁ ବଡ଼ ବାଧକ। ଆପଣ ଯଦି ମୋ ଉପରେ ଦୟା କରିଛନ୍ତି, ଏହି ବର ଦିଅନ୍ତୁ, ମୋର ବଂଶରେ କେହି ନ ରହନ୍ତୁ। ମହାପ୍ରଭୁ ଆଶ୍ଚର୍ଯ୍ୟ ହୋଇ କହିଲେ, ହେ ଭକ୍ତରାଜ, ତୁମ ପାଇଁ ମୋର ଅଦେୟ କିଛି ନାହିଁ, କିନ୍ତୁ ଏଭଳି ଗୋଟିଏ ବର ମାଗୁଛ କାହିଁକି? ରାଜା କହିଲେ, ମଣିମା, ମନ୍ଦିର ମୋର ବୋଲି କହିଲେ ନଷ୍ଟ ହେବ ଧର୍ମ। ମହାପ୍ରଭୁ କହୁଛନ୍ତି, ହେ ଜ୍ଞାନବନ୍ତ ରାଜା, ତୁମର ତ୍ୟାଗରେ ମୁଁ ପ୍ରୀତ, ତୁମର ଅଭିଳାଷ ଅବଶ୍ୟ ପୂର୍ଣ୍ଣ ହେବ। ମହାରାଜାଙ୍କ କଥା ସରିବା ପରେ ରାଣୀ ଗୁଣ୍ଡିଚା ମହାପ୍ରଭୁଙ୍କୁ ଆଖି ଛଳଛଳ ଭାବରେ କହିଛନ୍ତି, ମୋ ପାଇଁ କ'ଣ ନିର୍ଦ୍ଦୟ ହେଲେ ପ୍ରଭୁ? ମହାପ୍ରଭୁ ହସି ହସି ଉତ୍ତର ଦେଲେ, ମା, ତୁମର କ'ଣ ଅଭିଳାଷ ଗୋଚର କର। ସେଇ ସ୍ଥାନରେ ରାଣୀ ଉତ୍ତର ଦେଉଛନ୍ତି, ମୋ ପାଇଁ ତୁମେ ସପ୍ତ ଦିନ କାଳ ତୁମର ଜନ୍ମସ୍ଥାନକୁ ଆସି ସେଇ ସ୍ଥାନ ମଣ୍ଡନ କରିବ। ତୁମେ ଗୋଟିଏ ଦିନ ଶ୍ରୀମନ୍ଦିରରୁ ଆସିବ, ପୁଣି ଆଉ ଗୋଟିଏ ଦିନ ଫେରିବ। ଏହିପରି ମିଶାଇ ସେଇ ଯାତ୍ରା ନବଦିନାତ୍ମକ ଯାତ୍ରା ହେବ। ସାଧୁ ସନ୍ନ୍ୟାସୀ ତେଜସ୍ୱୀ ଗୃହୀ ସମସ୍ତେ ଆପଣଙ୍କୁ କୋଳାଗ୍ରତ କରିବେ। ଆପଣଙ୍କୁ କୋଳାଗ୍ରତ କରିବା ପାଇଁ ବାଧା ରହିବ ନାହିଁ। ଭକ୍ତମାନଙ୍କର ଆନନ୍ଦରେ ଆପଣ ଆନନ୍ଦିତ ହୋଇ ଆପଣଙ୍କର ଜଗନ୍ନାଥ ନାମ ସାର୍ଥକ କରିବେ। ତେଣୁ ଏଇ ଯେଉଁ କଥା, ଯଦିଚ କିଛି ବର୍ଷ ହେଲା ଏବେ ଶ୍ରୀ ମହାପ୍ରଭୁଙ୍କୁ ଆଉ ଭକ୍ତମାନେ କୋଳାଗ୍ରତ କରିପାରୁନାହାନ୍ତି, ଯଦି ତାର ନୀତି ନିୟମର ପରିବର୍ତ୍ତନ ହେଇଥିବାରୁ, ତଥାପି ପୂର୍ବ କାଳରେ ମଧ୍ୟ ଥିଲା। ଯାହା ହଉ, ମହାପ୍ରଭୁ କହିଲେ, ମାତା, ତୁମ ପାଇଁ ମୋର ଅଦେୟ କିଛି ନାହିଁ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ରତ୍ନ ସିଂହାସନରୁ ଜନ୍ମସ୍ଥାନକୁ ନବଦିନ ଯାତ୍ରାରେ ଆସିବି ଏବଂ ବାଟରେ ଭକ୍ତ ସମାଜକୁ କୋଳାଗ୍ରତ କରି ତାଙ୍କର ପ୍ରତିଭାବରେ ବୁଡ଼ିଯିବ। ସେଇ ଯାତ୍ରାଟି ଆପଣଙ୍କର ନାମରେ ନାମିତ ହେବ। ଆଉ କ'ଣ ଅଭିଳାଷ ଅଛି କୁହନ୍ତୁ। ରାଣୀଙ୍କର ଚକ୍ଷୁ ସଜ୍ଜଳ ହେଲା। ରାଜା ବାଳକ ପରି କଇଁ କଇଁ ହୋଇ କାନ୍ଦି ଉଠିଥାନ୍ତି। ଭକ୍ତ ମଣ୍ଡଳୀ ହରିବୋଲ ହୁଳହୁଳି ନାଦରେ ମନ୍ଦିର ପ୍ରକମ୍ପିତ, ଆନନ୍ଦର ସୁଅ ଛୁଟି ଯାଉଥାଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ରାଣୀ ଗୁଣ୍ଡିଚାଙ୍କୁ ଆଳ କରି ମହାପ୍ରଭୁ ନୀଳାଚଳରେ ବିଜେ କଲେ। ଆଜି ମଧ୍ୟ କାହିଁ କେତେ କାଳରୁ ମହାପ୍ରଭୁ ଏଇଠାରେ ରହି ଭକ୍ତମାନଙ୍କୁ ମନକୁ ରଙ୍ଗାଇ ଅଛନ୍ତି। ତାଙ୍କ କଳ୍ପନା କରିହେବ ନାହିଁ। ଆଖି ପାଉନଥିବା ମଣିଷଟି ସେ ମହାକାଳଙ୍କୁ କିପରି ବା କଳ୍ପନାରେ ଆଣିପାରିବ? ତାର ଆଖିକୁ ଯେତିକି ବାଟ ଦିଶୁଛି ସେ ସେତିକି ଜାଣିବ ସିନା। ସେଥିପାଇଁ କୁହାଯାଏ, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିର ବ୍ୟବହାର। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସାଧାରଣ ମନୁଷ୍ୟ କ'ଣ ଅତିକ୍ରମ କରିବ? ମହାପ୍ରଭୁ ଦୟା ତାଙ୍କର ଅସୀମ, ତାର କଳ୍ପନା କରିବା ମନୁଷ୍ୟ ପାଖରେ ସମ୍ଭବ ନୁହଁ। ମନୁଷ୍ୟ ତାକୁ କାଳର ନିୟମରେ ବାନ୍ଧିବାକୁ ଚେଷ୍ଟା କରୁଛି। ସେଥିପାଇଁ ସେ କେତେବେଳେ ବେଦରେ ଖୋଜୁଛି ତ କେତେବେଳେ ଇତିହାସରେ ଖୋଜୁଛି, କେତେବେଳେ ପୁରାଣରେ ଖୋଜୁଛି, କେତେବେଳେ ନରାକାର ପ୍ରଭୁଙ୍କୁ ଆକାର ଦେବାକୁ ଚେଷ୍ଟା କରୁଛି। ସେଥିପାଇଁ ସେ ପଡ଼ିଯାଉଛି ଅଡ଼ୁଆରେ, ଭାବନାର ସୂତାକ୍ଷ ତାର ଅଡ଼ୁଆ ହୋଇଯାଉଛି। ମହାପ୍ରଭୁ କିନ୍ତୁ ଦୟାର ସାଗର, ସେ ସଦା ସର୍ବଦା ମନ ଇଚ୍ଛା ଅନୁସାରେ ପୂର୍ଣ୍ଣ କରିଥାନ୍ତି ଭକ୍ତର ମନକୁ। ନୀଳାଚଳରେ ଅବସ୍ଥାନ କରି 12 ମାସରେ 13 ଯାତ୍ରା ସହିତ ମହାପ୍ରଭୁ ଭକ୍ତମାନଙ୍କର ଅଭିଳାଷ ସଦାସର୍ବଦା ପୂରଣ କରୁଛନ୍ତି। ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମଧ୍ୟ କୃତ୍ୟକୃତ୍ୟ ହୋଇ ଶେଷ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ ବଂଶ ନିପାତ ହେବା ବର ଦେଇଥିବାରୁ ଏବେ ମଧ୍ୟ ଦୀପାବଳି ତିଥିରେ ଇନ୍ଦ୍ରଦ୍ୟୁମ୍ନଙ୍କ ଉଦ୍ଦେଶ୍ୟରେ ନିଜେ ପୁତ୍ର ଶ୍ରାଦ୍ଧ, ଯିଏକି ପୁତ୍ର ହୋଇ ଶ୍ରାଦ୍ଧ ଦେଉଛନ୍ତି ଭଗବାନ। ଏ ପ୍ରକାର ସଂସ୍କୃତି ବୋଧ ହୁଏ ଆଉ ଅନ୍ୟତ୍ର ଭାରତବର୍ଷରେ କ'ଣ ପୃଥିବୀରେ ବି କେଉଁଠି ନାହିଁ। ତେଣୁ ଭକ୍ତ ଯଦି ଏକ ପାହାଚ ଉଠୁଛି, ଭଗବାନ କ'ଣ କରନ୍ତି ନା ତା ପାଖକୁ ଆହୁରି ହେଉଛନ୍ତି, ଆଗେଇ ଆଗେଇ ଆସନ୍ତି। ତେଣୁ ଅହಂ ସେଥିପାଇଁ କୁହାଯାଏ, ଅହୋ ବକୀଜମ ସ୍ତନ କାଳକୂଟମ ଜିହ୍ୱାଶୟା ପାୟଦସାଧ୍ୱି ଲେଭେ ଗତିಂ ଧାତୁଚିତାಂ ତତୋନ୍ୟଂ କମ୍ବାଦୟାଳୁ ଶରଣଂ ବ୍ରଜେମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ତାଙ୍କୁ ଡାକିଛି, ସେ ସେଇଭଳି ଭାବରେ ତାକୁ ଦର୍ଶନ ଦେଇଛନ୍ତି। ଜଣେ ମା ହେଇକିରି ପ୍ରଭୁଙ୍କୁ ପାଇବ ବୋଲି ଡାକିଲା, କହିଲେ ଠିକ୍ ଅଛି, ମୁଁ ତ ମା ହେଇଯିବି। ଅହୋ ବକୀଜମ ସ୍ତନ କାଳକୂଟମ, ସ୍ତନରେ କାଳକୂଟ ବିଷକୁ ଧାରଣ କରି ପହଞ୍ଚିଲା। କହିଲେ ଆରେ ମତେ ଇଏ ମା ହେବି ତାର ବୋଲି ଡାକୁଛି, ପୁଣି କାଳକୂଟ ବିଷ ଧରି ଆସିଛି। ଠିକ୍ ଅଛି, ତାକୁ ମାର ସମ୍ବୋଧନ ଭଗବାନ ଦେଇଛନ୍ତି ଏବଂ ସେ ବିଷକୁ ମଧ୍ୟ ହରଣ କରି ବିଷ ମାଧ୍ୟମରେ ତାର ପ୍ରାଣକୁ ଶୋଷି ଦେଇଛନ୍ତି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତେଣୁ ପୁତନା ରାକ୍ଷସୀ ମଧ୍ୟ ଉଦ୍ଧାର ହେଇଯାଇଛି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି। ଏମିତି କେତେ କିଏ ଯେ ଉଦ୍ଧାର ହେଇଛନ୍ତି ତାର ପର୍ଯ୍ୟନ୍ତ ନାହିଁ। ଯାଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ଅପାର ଲୀଳା, ଏ ଅପାର ଲୀଳାକୁ କିଏ ବା ଜାଣିଛି। ରାତ୍ର ମଧ୍ୟ ଆଜି ହେଲାଣି। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ କିଛି ସମୟ ପରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇଯାଇଥିବା ସେଇ ମଦନମୋହନ ଏବଂ ଶ୍ରୀଦେବୀ ଭୂଦେବୀ ରାମକୃଷ୍ଣ ପଞ୍ଚ ମହାଦେବଙ୍କ ସହିତ ବଡ଼ ଚାପ ସାନ ଚାପରେ ମଧ୍ୟ ଚାପ ବି ଅନୁଷ୍ଠିତ ହେବ ନିଶ୍ଚିତ ଭାବରେ। କାରଣ ଇଏ ହେଉଛି ନୀଳାଚଳର ଅପୂର୍ବ ପ୍ରକାରର ଲୀଳା। ଏ ଲୀଳାକୁ କିଏ ବା ଜାଣିଛି? ଭଗବାନଙ୍କର ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ। ଭଗବାନ ଭକ୍ତବତ୍ସଳ ସିଏ। ତାଙ୍କର ଚରଣାର ବିନ୍ଦରେ ଆମେ ପୁନଃ ପୁନଃ ଦଣ୍ଡବତ ପୂର୍ବକ ଅପୂର୍ବ ପ୍ରକାର ଶୋଭାରାଜକୁ ଅନେକ ଭକ୍ତମାନେ ସେଠି ଅପେକ୍ଷା କରିଛନ୍ତି ପ୍ରଭୁଙ୍କର କେତେବେଳେ ରାତ୍ର ଚାପ ହେବ। ସେଇ ସମୟ ମଧ୍ୟ ପାଖେଇ ଗଲାଣି। ଆମର ଶ୍ରଦ୍ଧେୟ ରାଜେଶ କୁମାର ମହାପାତ୍ର ସେ ମଧ୍ୟ ମୋ ପାଖରେ ଉପସ୍ଥିତ ଅଛନ୍ତି। ଯଦି ଆସ୍ତେ ଆସ୍ତେ ରାତ୍ର ବଢ଼ିବାକୁ ଯାଉଛି, ତଥାପି ଆମର ସିଧା ପ୍ରସାରଣର ବର୍ତ୍ତମାନ ସମୟର ବ୍ୟତିକ୍ରମ ହୋଇଛି। ଆଜି 9ଟାରୁ ଆମେ ଇଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛୁ। ଇଏ ମଧ୍ୟ ଆମର ରାତି 11ଟା ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ରାଜେଶ କୁମାର ମହାପାତ୍ର ମହୋଦୟ ସେ ଆପଣମାନଙ୍କୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏଇ